ନୂଆପଡ଼ା ଉପନିର୍ବାଚନ ଆଜି ପ୍ରଚାର ଶେଷ ଦିନ। ତିନି ପ୍ରମୁଖ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପକ୍ଷରୁ ମଧ୍ୟ କ୍ୟାମ୍ପେନ୍ ଜୋରଦାର। ନୂଆପଡ଼ା ଉପନିର୍ବାଚନରେ ବ୍ୟବହାର ହେବ ବାୟୁସେନାର ହେଲିକପ୍ଟର। ସୁନାବେଡ଼ା ମାଓ ଅଧ୍ୟୁଷିତ ଅଞ୍ଚଳର ବୁଥକୁ ପୋଲିଂ ପାର୍ଟିକୁ ନେଇଯିବ ବିମାନ। ଗୋତମା ଏୟାରଷ୍ଟ୍ରିପ୍ରେ ଆସି ପହଞ୍ଚିଛି ବିମାନ। ବିହାର ବିଧାନସଭା ନିର୍ବାଚନ ଶେଷ ପର୍ଯ୍ୟାୟ ଆଜି ଅପରାହ୍ନ 5ଟାରେ ସରିବ ପ୍ରଚାର। ଶେଷ ଦିନରେ ଏନ୍ଡିଏ ଓ ମହାଗଠବନ୍ଧନ ପକ୍ଷରୁ ମାରାଥନ ପ୍ରଚାର। 11 ତାରିଖରେ 20 ଜିଲ୍ଲାର 122 ଆସନରେ ପଡ଼ିବ ଭୋଟ। ନିର୍ବାଚନ ମଇଦାନରେ 1302 ପ୍ରାର୍ଥୀ, ଏକାଧିକ ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସମେତ ହେଭିୱେଟ୍ଙ୍କ ପ୍ରଚାର। ଭୋଟ ଚୋରି ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସାଂଘାତିକ ଅଭିଯୋଗ। କହିଲେ, ଭୋଟ ଚୋରିକୁ ଲୁଚାଇବାକୁ କରାଯାଉଛି ଭୋଟର ସଂଶୋଧନ ପ୍ରକ୍ରିୟା। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଛତିଶଗଡ଼ରେ ହୋଇଛି ଗଡ଼ବଡ଼ି। ନିର୍ବାଚନ କମିଶନକୁ ସମାଲୋଚନା। ଗଣତନ୍ତ୍ର ଓ ସମ୍ବିଧାନ ଉପରେ ହେଉଛି ଆକ୍ରମଣ, ଏହାର କ୍ଷତି ସହୁଛନ୍ତି ଦେଶବାସୀ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ଚୁକ୍ତି ଭଙ୍ଗ। ପାକିସ୍ତାନର ଦାବିକୁ ଆଫଗାନିସ୍ତାନର ଅସ୍ୱୀକାର। ଇସଲାମାବାଦ ଉପରେ ହେଉଥିବା ଆତଙ୍କୀ ହମଲାକୁ କାବୁଲ ମାନିବାକୁ ଦାବି କରୁଥିଲା ପାକିସ୍ତାନ। ଆଫଗାନିସ୍ତାନର ଅସ୍ୱୀକାର ପରେ ଭାଙ୍ଗିଲା ଚୁକ୍ତି। ରେଡ୍ ଜୋନ୍ରେ ଜାତୀୟ ରାଜଧାନୀ ଦିଲ୍ଲୀ। ଏକାଧିକ ଅଞ୍ଚଳରେ ବାୟୁର ମାନ ଅତ୍ୟନ୍ତ ଖରାପ। 400 ପାର କଲା AQI। ୱାଜିପୁରର ସବୁଠାରୁ ଅଧିକ ପ୍ରଦୂଷିତ ଅଞ୍ଚଳ। ବୁରାରୀ ଏବଂ ବିବେକ ବିହାରରେ ମଧ୍ୟ ସ୍ଥିତି ସଙ୍ଗୀନ। ଦୀପାବଳି ପରଠାରୁ ବଢ଼ି ଚାଲିଛି ପ୍ରଦୂଷଣ। ନିୟନ୍ତ୍ରଣ ଲାଗି କଟକଣା ଜାରି।